ପୁଣି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଞ୍ଚଳରୁ ଲୁଟ୍। ଖଣ୍ଡା ଓ ଭୁଜାଲି ଦେଖାଇ ଘରୁ ଲୁଟିନେଲେ ନଗଦ 10 ଲକ୍ଷ ଟଙ୍କା ସହ 10 ଭରି ସୁନା ଅଳଙ୍କାର। ପୁରୁଣା କଟକସ୍ଥିତ ମାଗିରାମ ବେହେରାଙ୍କର ଘରୁ ମାଡ଼ ମାରି ଲୁଟ୍। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ପୁରୁଣା କଟକ ଗ୍ରାମର ମାଗିରାମ ବେହେରାଙ୍କର ଘରେ ମୁଖା ପିନ୍ଧି 5ରୁ 7 ଜଣ ଡକାୟତ ଘର କବାଟ ଭାଙ୍ଗି ପଶିଥିଲେ। ମାଗିରାମଙ୍କୁ ଭୁଜାଲି, ଖଣ୍ଡା ଦେଖାଇବା ସହ ପ୍ରବଳ ମାଡ଼ ମାରି ନଗଦ 10 ଲକ୍ଷ ଟଙ୍କା ସହ 10 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପରେ ମାଗିରାମଙ୍କ ଘରେ ଭଡ଼ା ରହୁଥିବା କନ୍ଧମାଳ ଜିଲ୍ଲାର ଲାଇନପଡ଼ା ଅଞ୍ଚଳର ମନୋଜ ନାୟକଙ୍କ କବାଟ ଭାଙ୍ଗି ଘର ଭିତରେ ପଶି ମନୋଜଙ୍କୁ ପ୍ରବଳ ମାଡ଼ ମାରିବା ସହ ତାଙ୍କଠାରୁ ନଗଦ 20,000 ଟଙ୍କା ଓ 2 ଭରି ସୁନା ଅଳଙ୍କାର ନେଇ ଘରୁ ବାହାରକୁ କବାଟ ବନ୍ଦ କରିଦେଇଥିଲେ। ମାଗିରାମ ଓ ମନୋଜଙ୍କ ପାଟି ଶୁଣି ଗାଁ ଲୋକ ଏକାଠି ହୋଇଥିଲେ ବି ସେମାନେ ବୋମା ଫୁଟାଇ ଦେବା ଧମକ ଦେଇ ଘଟଣାସ୍ଥଳରୁ ଖସିଯିବାରେ ସମର୍ଥ ହୋଇଛନ୍ତି। ଖବର ପାଇ ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା। ପରେ ଘଟଣା ସମ୍ପର୍କରେ ସୁରାକ ମିଳିବା ନେଇ ଅନୁମାନ କରାଯାଇଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।